ପ୍ରଥମ ପ୍ରଶ୍ନ, କୁକୁର କିମ୍ବା ବିଲୁଆ କାମୁଡ଼ିଲେ କେଉଁ ରୋଗ ହେବାର ସମ୍ଭାବନା ଥାଏ? Option A plague, option B ଜଳାନ୍ତକ, option C ବାତଜ୍ୱର, option D malaria. ଏହାର ସଠିକ୍ ଉତ୍ତର ଜଳାନ୍ତକ। ପରବର୍ତ୍ତୀ ପ୍ରଶ୍ନ, ଧନୁଷ୍ଟଙ୍କାର ରୋଗ ନ ହେବା ପାଇଁ କେଉଁ ଟୀକା ନିଆଯାଏ? Option A ATS, option B N1H1, option C polio, option D not available. ଏହାର ସଠିକ୍ ଉତ୍ତର ATS। ପରବର୍ତ୍ତୀ ପ୍ରଶ୍ନ, କ୍ଷତ ସ୍ଥାନରେ ମାଟି ଓ ଗୋବର ଲାଗିଲେ କେଉଁ ରୋଗ ହୁଏ? Option A cancer, option B plague, option C ଜଳାନ୍ତକ, option D ଧନୁଷ୍ଟଙ୍କାର। ଏହାର ସଠିକ୍ ଉତ୍ତର ଧନୁଷ୍ଟଙ୍କାର। ପରବର୍ତ୍ତୀ ପ୍ରଶ୍ନ, କେଉଁ ମଶା କାମୁଡ଼ିଲେ ମ୍ୟାଲେରିଆ ରୋଗ ହୁଏ? ଅପସନ୍ ଏ ମାଇ ଏନୋଫିଲିସ୍, ଅପସନ୍ ବି ମାଇ କ୍ୟୁଲେକ୍ସ, ଅପସନ୍ ସି ଏଡିସ୍, ଅପସନ୍ ଡି ମୂଷା। ଏହାର ସଠିକ୍ ଉତ୍ତର ମାଇ ଏନୋଫିଲିସ୍। ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ ମ୍ୟାଲେରିଆ ହୁଏ। ମୂଷା କାମୁଡ଼ିଲେ କେଉଁ ରୋଗ ହୁଏ? Option A cancer, option B plague, option C ଜଳାନ୍ତକ, option D malaria. ଏହାର ସଠିକ୍ ଉତ୍ତର ପ୍ଲେଗ୍। ମୂଷା କାମୁଡ଼ିଲେ ପ୍ଲେଗ୍ ରୋଗ ହୁଏ। ଲୁଣରେ କେଉଁ ଖାଦ୍ୟସାର ଥାଏ? ଅପସନ୍ ଏ ଶ୍ୱେତସାର, ଅପସନ୍ ବି ଧାତୁସାର, ଅପସନ୍ ସି ପୁଷ୍ଟିସାର, ଅପସନ୍ ଡି ସ୍ନେହସାର। ଏହାର ସଠିକ୍ ଉତ୍ତର ଅପସନ୍ ବି ଧାତୁସାର। ପରବର୍ତ୍ତୀ ପ୍ରଶ୍ନ, କେଉଁ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୋଇଥାଏ? ଅପସନ୍ ଏ ମାଇ ଏନୋଫିଲିସ୍, ଅପସନ୍ ବି ମାଇ କ୍ୟୁଲେକ୍ସ, ଅପସନ୍ ସି ଏଡିସ୍, ଅପସନ୍ ଡି ମୂଷା। ଏହାର ସଠିକ୍ ଉତ୍ତର ଅପସନ୍ ସି ଏଡିସ୍। ଏଡିସ୍ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୁଏ। ଶ୍ୱେତସାର ଅଭାବରେ କେଉଁ ରୋଗ ହୁଏ? ଅପସନ୍ ଏ ଅନ୍ଧାରକଣା, option B marasmus, option C osteomalacia, option D kwashiorkor. ଏହାର ସଠିକ୍ ଉତ୍ତର ମାରାସ୍ମସ୍। ପରବର୍ତ୍ତୀ ପ୍ରଶ୍ନ, ଭିଟାମିନ୍ ଡି ଅଭାବରେ ବଡ଼ ଲୋକଙ୍କୁ କେଉଁ ରୋଗ ହୁଏ? Option A rickets, option B ଗଳଗଣ୍ଡ, ଅପସନ୍ ସି ଅଷ୍ଟିଓମାଲେସିଆ, ଅପସନ୍ ଡି ରକ୍ତହୀନତା। ଏହାର ସଠିକ୍ ଉତ୍ତର ଅଷ୍ଟିଓମାଲେସିଆ। ପରବର୍ତ୍ତୀ ପ୍ରଶ୍ନ, ପୁଷ୍ଟିସାର ଅଭାବରେ କେଉଁ ରୋଗ ହୁଏ? ଅପସନ୍ ଏ ଅନ୍ଧାରକଣା, option B marasmus, option C osteomalacia, option D kwashiorkor. ଏହାର ସଠିକ୍ ଉତ୍ତର କ୍ୱାସିଓର୍କର। ଗଳଗଣ୍ଡ ରୋଗ କେଉଁ ଖାଦ୍ୟସାର ଅଭାବରେ ହୁଏ? ଅପସନ୍ ଏ ଶ୍ୱେତସାର, ଅପସନ୍ ବି ଧାତୁସାର, ଅପସନ୍ ସି ପୁଷ୍ଟିସାର, ଅପସନ୍ ଡି ସ୍ନେହସାର। ଏହାର ସଠିକ୍ ଉତ୍ତର ଅପସନ୍ ବି ଧାତୁସାର। ଅସ୍ଥିବଙ୍କା ରୋଗ କେଉଁ ଖାଦ୍ୟସାର ଅଭାବରେ ହୁଏ? ଅପସନ୍ ଏ ଶ୍ୱେତସାର, ଅପସନ୍ ବି ଧାତୁସାର, ଅପସନ୍ ସି ପୁଷ୍ଟିସାର, ଅପସନ୍ ଡି ସ୍ନେହସାର। ଏହାର ସଠିକ୍ ଉତ୍ତର ଅପସନ୍ ବି ଧାତୁସାର। କେଉଁ ମଶା କାମୁଡ଼ିଲେ ବାତ ଜ୍ୱର ହୋଇଥାଏ? ଅପସନ୍ ଏ ମାଇ ଏନୋଫିଲିସ୍, ଅପସନ୍ ବି ମାଇ କ୍ୟୁଲେକ୍ସ, Option C Aedes, option D ମୂଷା। ଏହାର ସଠିକ୍ ଉତ୍ତର ଅପସନ୍ ବି ମାଇ କ୍ୟୁଲେକ୍ସ। ଭିଟାମିନ୍ ଡି ଅଭାବରେ ଛୋଟ ପିଲାଙ୍କୁ କେଉଁ ରୋଗ ହୁଏ? Option A rickets, option B ଗଳଗଣ୍ଡ, ଅପସନ୍ ସି ଅଷ୍ଟିଓମାଲେସିଆ, ଅପସନ୍ ଡି ରକ୍ତହୀନତା। ଏହାର ସଠିକ୍ ଉତ୍ତର ଅପସନ୍ ଏ ରିକେଟ୍ସ। ରିକେଟ୍ସ ଓ ଅଷ୍ଟିଓମାଲେସିଆ ରୋଗ କେଉଁ ଭିଟାମିନ୍ ଅଭାବରୁ ହୁଏ? Vitamin A, vitamin C, vitamin D, vitamin B. ଏହାର ସଠିକ୍ ଉତ୍ତର ଅପସନ୍ ସି ଭିଟାମିନ୍ ଡି। ରକ୍ତହୀନତା ରୋଗ କେଉଁ ଭିଟାମିନ୍ ଅଭାବରୁ ହୁଏ? Option A vitamin A, option B vitamin C, option C vitamin D, option D vitamin B. ଏହାର ସଠିକ୍ ଉତ୍ତର ଅପସନ୍ ଡି ଭିଟାମିନ୍ ବି। କଳଖିଆ ଓ ଜିଭ ଘା ରୋଗ କେଉଁ ଭିଟାମିନ୍ ଅଭାବରୁ ହୁଏ? Option A vitamin A, option B vitamin C, option C vitamin D, option D vitamin B. ଏହାର ସଠିକ୍ ଉତ୍ତର ଅପସନ୍ ଡି ଭିଟାମିନ୍ ବି। ଶୁଖିଲା ଚର୍ମ ରୋଗ କେଉଁ ଭିଟାମିନ୍ ଅଭାବରୁ ହୁଏ? Option A vitamin A, option B vitamin C, option C vitamin D, option D vitamin B. ଏହାର ସଠିକ୍ ଉତ୍ତର ଅପସନ୍ ଏ ଭିଟାମିନ୍ ଏ। ଅନ୍ଧାରକଣା ରୋଗ କେଉଁ ଭିଟାମିନ୍ ଅଭାବରୁ ହୁଏ? Option A vitamin A, option B vitamin C, option C vitamin D, option D vitamin B. ଏହାର ସଠିକ୍ ଉତ୍ତର ଅପସନ୍ ଏ ଭିଟାମିନ୍ ଏ। ସ୍କର୍ଭି ରୋଗ କେଉଁ ଭିଟାମିନ୍ ଅଭାବରୁ ହୁଏ? Option A vitamin A, option B vitamin C, option C vitamin D, option D vitamin B. ଏହାର ସଠିକ୍ ଉତ୍ତର ଅପସନ୍ ବି ଭିଟାମିନ୍ ସି। ବେରିବେରି ରୋଗ କେଉଁ ଭିଟାମିନ୍ ଅଭାବରୁ ହୁଏ? Option A vitamin A, option B vitamin C, option C vitamin D, option D vitamin B. ଏହାର ସଠିକ୍ ଉତ୍ତର ଅପସନ୍ ଡି ଭିଟାମିନ୍ ବି। ଜୟ ଜଗନ୍ନାଥ। Thank you.